ନମସ୍କାର, ଅପରାହ୍ନ 4ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସୌନିତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଟାଟା ଗ୍ରୁପ ହାତକୁ ଗଲା ଏୟାର ଇଣ୍ଡିଆ, ଆନୁଷ୍ଠାନିକ ଭାବେ ହସ୍ତାନ୍ତର। 69 ବର୍ଷ ପରେ ଟାଟା ପାଖକୁ ଫେରିଲା ମାଲିକାନା। ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ଟାଟା ସନ୍ସ ଚେୟାରମ୍ୟାନ୍ ଏନ୍ ଚନ୍ଦ୍ରଶେଖରନ। ଏଣିକି ଖୋଲା ବଜାରରେ ମିଳିବ କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକା। ସର୍ତ୍ତମୂଳକ ଅନୁମତି ଦେଲେ ଡିସିଜିଆଇ। ମେଡିସିନ ଷ୍ଟୋରରେ ମିଳିବନି, ଘରୋଇ ହସ୍ପିଟାଲ ଓ କ୍ଲିନିକରେ ଉପଲବ୍ଧ ହେବ। ଦିଲ୍ଲୀରେ କରୋନା ସଂକ୍ରମଣ କମିବା ପରେ ହଟିଲା ସପ୍ତାହାନ୍ତ କର୍ଫ୍ୟୁ। ଦୋକାନ ଖୋଲିବାନି, ଯୁଗ୍ମ ଅଯୁଗ୍ମ ନିୟମ ଉଠିଲା। ଜାରି ରହିବ ରାତ୍ରିକାଳୀନ କର୍ଫ୍ୟୁ। ସ୍କୁଲ ଖୋଲିବା ନେଇ ହୋଇନି ନିଷ୍ପତ୍ତି। ହାଇକୋର୍ଟରେ ବହୁଚର୍ଚ୍ଚିତ ଡାକ୍ତର ସୁମିତ ତପସ୍ୱିନୀ ମାମଲାର ଶୁଣାଣି। ଗେଟ୍ ଭାଙ୍ଗି ଘରେ ପଶିବା ଉପରେ ପକ୍ଷ ରଖିଲେ ତପସ୍ୱିନୀ ଓ ତାଙ୍କ ବାପା। ପିଟିସନ କରିଥିଲେ ସୁମିତଙ୍କ ବାପା। ଫେବୃଆରୀ 8ରେ ପରବର୍ତ୍ତୀ ଶୁଣାଣି। ଏବଂ କଟକ କନିକା ରାଜପରିବାରରେ ବିଭତ୍ସ ହତ୍ୟା ମାମଲାରେ ଖୋଲୁଛି ଗୁମର। ଡିସିପିଙ୍କ ସୂଚନା, ଯୋଜନାବଦ୍ଧ ନଥିଲା ହତ୍ୟାକାଣ୍ଡ। ସମ୍ପତ୍ତିକୁ ନେଇ ଭାଇ ଭଉଣୀଙ୍କ ମଧ୍ୟରେ ଥିଲା ବିବାଦ। ମୃତ ମହିଳାଙ୍କ ଆର୍ଥିକ କାରବାର ଉପରେ ନିୟନ୍ତ୍ରଣ ଥିବା ଭାବୁଥିଲା ଅଭିଯୁକ୍ତ। ବିସ୍ତୃତ ଖବରକୁ ଆସିବା। ଟାଟା ଗ୍ରୁପ ହାତକୁ ଗଲା ଏୟାର ଇଣ୍ଡିଆ। ଆଜି ବିଧିବଦ୍ଧ ଭାବରେ ହସ୍ତାନ୍ତର ହୋଇଛି। ଏଥିପାଇଁ ସବୁ ଔପଚାରିକତା ସରିଛି। ଏୟାର ଇଣ୍ଡିଆର ପୁଞ୍ଜି ପ୍ରତ୍ୟାହାର ପ୍ରକ୍ରିୟା ବନ୍ଦ କରାଯାଇଛି। ସବୁ ସେୟାର ଏୟାର ଇଣ୍ଡିଆର ନୂଆ ମାଲିକ ଟେଲେସ୍ ପ୍ରାଇଭେଟ ଲିମିଟେଡକୁ ହସ୍ତାନ୍ତର କରାଯାଇଛି। ଗତବର୍ଷ ଅକ୍ଟୋବର ମାସରେ 18,000 କୋଟି ଟଙ୍କାରେ ଏୟାର ଇଣ୍ଡିଆକୁ ଟାଟାର ସହାୟକ କମ୍ପାନୀ ଟେଲେସ୍ ପ୍ରାଇଭେଟ ଲିମିଟେଡକୁ ବିକ୍ରି କରିଥିଲେ ଭାରତ ସରକାର। ଏଣିକି ଟାଟା ଗ୍ରୁପ ପକ୍ଷରୁ ଉଡ଼ାଣରେ କିଛି ପରିବର୍ତ୍ତନ ହୋଇପାରେ। ବର୍ତ୍ତମାନ ଏୟାର ଇଣ୍ଡିଆ 4400 ଡୋମେଷ୍ଟିକ୍ ଓ 1800 ଅନ୍ତର୍ଜାତୀୟ ଲ୍ୟାଣ୍ଡିଂ ଓ ପାର୍କିଂ ସ୍ଲଟ୍ ନିୟନ୍ତ୍ରଣ କରୁଛି। ଏୟାରଲାଇନ୍ସର 141ଟି ଏୟାରକ୍ରାଫ୍ଟ ପାଇବ ଟାଟା। ଏଥିରୁ 99 ଏୟାରକ୍ରାଫ୍ଟର ମାଲିକାନା ଓ 42ଟି ଏୟାରକ୍ରାଫ୍ଟ ଲିଜ୍ରେ ପାଇବ। 1932ରେ ଟାଟା ଏୟାରଲାଇନ୍ସ ପ୍ରତିଷ୍ଠା କରିଥିଲା ଟାଟା। 1946ରେ ଏୟାର ଇଣ୍ଡିଆ ନାଁରେ ଏହା ନାମିତ ହୋଇଥିଲା। 1953ରେ ସରକାର ଏହାକୁ ନିୟନ୍ତ୍ରଣକୁ ନେଇଥିଲେ। 69 ବର୍ଷ ପରେ ଟାଟା ଗ୍ରୁପ ମାଲିକାନାକୁ ଫେରିଛି ଏୟାର ଇଣ୍ଡିଆ। ଆଜି ବିଧିବଦ୍ଧ ହସ୍ତାନ୍ତର ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ଟାଟା ସନ୍ସ ଚେୟାରମ୍ୟାନ୍ ଏନ୍ ଚନ୍ଦ୍ରଶେଖରନ।
जो एयर इंडिया की जो विनिवेश प्रक्रिया आरंभ हुई थी, वो आज समाप्त होती है। उसमें जो सक्सेसफुल बिडर टैलिस को दिया गया था, शेयर परचेज एग्रीमेंट जो साइन हुआ था, उसके हिसाब से सभी जो कंडीशंस हैं उनको फुलफिल करते हुए जो आज कंसिडरेशन अमाउंट 2700 करोड़ का शेयर प्राइस के लिए और 15,300 करोड़ डेट रिटेंशन के लिए, इसके बाद भारत सरकार ने अपने 100% शेयर्स टैलिस के नाम कर दिए हैं और वो अब नई मैनेजमेंट में है।
Working with everyone to create a world-class airline. Thank you.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ବିସ୍ତୃତ ଭାବରେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବିଧିବଦ୍ଧ ଭାବରେ ଟାଟା ଗ୍ରୁପକୁ ହସ୍ତାନ୍ତର ହୋଇଛି ଏୟାର ଇଣ୍ଡିଆ, ଆନୁଷ୍ଠାନିକ ଭାବେ ହସ୍ତାନ୍ତର ହୋଇଛି, କିଭଳି ଦେଖୁଛନ୍ତି?
ନିଶ୍ଚୟ ଆମେ ସମସ୍ତେ ବହୁତ ଖୁସି ଯେ ଯୋଉ ପ୍ରକ୍ରିୟା ଅନେକ ଦିନ ତଳେ ଆରମ୍ଭ ହେଇଥିଲା ଏବଂ ଯାହା ସେତେବେଳେ ସ୍ୱପ୍ନ ଲାଗୁଥିଲା ଯେ ଏୟାର ଇଣ୍ଡିଆ ଭଳି ରୁଗ୍ଣ ସଂସ୍ଥା, ଯଦିଓ ଏଇଟା ଗୋଟେ ନ୍ୟାସନାଲ କ୍ୟାରିୟର, ତାକୁ ପୁଣି କୌଣସି ପ୍ରାଇଭେଟ ପ୍ଲେୟାର ହାତକୁ ନେବେ ଏବଂ ଟାଟା ଭଳି ଗୋଟେ ଭଲ ମ୍ୟାନେଜଡ, ଭଲ ଗଭର୍ଣ୍ଣଡ କମ୍ପାନୀ ତାର ଦାୟିତ୍ୱ ନେବେ ଏବଂ ତାର ଓନରସିପ ନେବେ। ଏବଂ ଆଜି ସେଟା ସେମାନେ ତାଙ୍କର ଇକ୍ୱିଟି ଏବଂ ଲୋନ୍ ଆମାଉଣ୍ଟ ଦବା ଦ୍ୱାରା ଏଇଟା ପ୍ରକ୍ରିୟାଟା କମ୍ପ୍ଲିଟ ହଉଛି ଏବଂ 99 ଯୋଉ ଓନରସିପରେ ଏୟାରକ୍ରାଫ୍ଟ ଏବଂ 42 ଲିଜରେ ଏୟାରକ୍ରାଫ୍ଟ, ଏଇଟା ହବା ଦ୍ୱାରା ଯୋଉ ସଂସ୍ଥା ରୁଗ୍ଣ ହେଇ ଚାଲୁଥିଲା ଏବଂ ଲୋକମାନେ ତାଙ୍କର ପ୍ରତିକ୍ରିୟା ଦଉଥିଲେ, ବର୍ତ୍ତମାନ ଗୋଟେ ଭଲ ଏୟାରଲାଇନ ହାତରେ, ଯାହାର ଏକ୍ସପିରିଏନ୍ସ ଅଛି ଏବଂ ଯାହାର ମାଲିକାନା ପୂର୍ବରୁ ମଧ୍ୟ ଥିଲା, ତାକୁ ତା ପାଖକୁ ଫେରି ଆସିଛି। ଏଇଟା ସମସ୍ତଙ୍କ ପାଇଁ ଖୁସିର ଦିନ ଏବଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପାଇଁ ଗୋଟେ ବଡ ସକ୍ସେସ, କାରଣ ଯୋଉ ଡିସଇନଭେଷ୍ଟମେଣ୍ଟ ପ୍ରକ୍ରିୟା ହାତକୁ ନେଇଥିଲେ ଯେ ରୁଗ୍ଣ ସଂସ୍ଥା ଗୁଡ଼ିକ ଧୀରେ ଧୀରେ ପ୍ରାଇଭେଟ ଓନରସିପ କୁ ଯିବ ଏବଂ ଏଫିସିଏଣ୍ଟଲି ମ୍ୟାନେଜ ହେବ, ଲୋକମାନଙ୍କ ହିତରେ କାମ କରିବ ଏବଂ ଟାଇମ ମେଣ୍ଟେନ କରିବ ଏବଂ ଭାରତ ବର୍ଷରେ ଯେମିତିଆ ଉଡାନ
ତ ଯେମିତି ଆପଣ ଶ୍ରୀଯୁକ୍ତ ସାହୁ କହୁଛନ୍ତି ଯେ ଏୟାର ଇଣ୍ଡିଆ ଭଳି ରୁଗ୍ଣ ସଂସ୍ଥା ଟାଟା ଭଳି well managed, well governed company ହାତରେ ବର୍ତ୍ତମାନ ରହିଛି ଏବଂ ଏୟାର ଏସିଆ କଥା କୁହନ୍ତୁ, ଭିସ୍ତାରା ଏସବୁ ଚଳାଉଛି ମଧ୍ୟ ଟାଟା ଗ୍ରୁପ, ତେଣୁ ଏକ୍ସପିରିଏନ୍ସ ମଧ୍ୟ ଏଇ ଫିଲ୍ଡରେ। ତେଣୁ କେତେ ପରିବର୍ତ୍ତନ ଆପଣ ଗୋଟେ ଶୁଭ ପରିବର୍ତ୍ତନ ଆଗକୁ ଆଶା କରୁଛନ୍ତି ଶ୍ରୀଯୁକ୍ତ ସାହୁ?
ମୁଁ ତ ବହୁତ ଆଶାବାଦୀ, କାରଣ ଏୟାର ଇଣ୍ଡିଆ ଯୋଉ ପ୍ରକାର ମ୍ୟାନେଜ କରୁଥିଲା ସେଥିରେ କେବେ ବି ପ୍ରଫିଟ ହେବା କଷ୍ଟ ହେଇଥାନ୍ତା। ଏଇଟା ଗୋଟେ ସ୍ୱପ୍ନ ହେଇଥାନ୍ତା ଯଦି ଏୟାର ଇଣ୍ଡିଆ ପ୍ରଫିଟ କରିପାରିଥାନ୍ତା। ଏବଂ ତା ଏଗେନଷ୍ଟରେ ଆପଣ ଟାଟା ଭଳି ଗୋଟେ ଭଲ ମ୍ୟାନେଜଡ ଗ୍ରୁପ, ଯୋଉମାନେ ଆଗରୁ ମଧ୍ୟ ଏୟାରଲାଇନ ଚଳେଇଥିଲେ, ଏବେ ମଧ୍ୟ ଭିସ୍ତାରା ଏବଂ ଏୟାର ଏସିଆ ଚଳାଉଛନ୍ତି, ତେଣୁ ସେମାନେ ଯଦି ଏୟାର ଇଣ୍ଡିଆ ହାତକୁ ନେଇଛନ୍ତି, ତାର ନିଶ୍ଚୟ ଗୋଟେ ଭଲ ଫଳ ଦେଶବାସୀଙ୍କ ପାଖରେ ପହଞ୍ଚିବ। ସେଥିରେ ଟାଟା ଗ୍ରୁପ ମଧ୍ୟ ଲାଭବାନ ହବ ଏବଂ ଲୋକମାନେ, ସାଧାରଣ ଲୋକମାନେ ଏବଂ ଭାରତ ସରକାର ସମସ୍ତେ ଏଥିରେ ଭଲ ଫଳ ପାଇବେ। ଏବଂ ଯୋଉ ନମ୍ବର ଅଫ ଏୟାରକ୍ରାଫ୍ଟ ଆମର ଦେଶରେ ବଢିବା ଦରକାର, କାରଣ ପାସେଞ୍ଜରଙ୍କ ସଂଖ୍ୟା ଯୋଉ ପ୍ରକାର ବଢୁଛି, ତା ଦ୍ୱାରା ଆମ ପାଖରେ ଅଧିକ ଏୟାରକ୍ରାଫ୍ଟ ଦରକାର, ଯୋଉଟା କି ଟାଟା ଗ୍ରୁପ ବର୍ତ୍ତମାନ ଆଡିସନାଲ ଇନଭେଷ୍ଟମେଣ୍ଟ ମାଧ୍ୟମରେ ଏବଂ ପ୍ରଫିଟେବଲି ରନ୍ କରିକି ସମୟ ସୀମା ଅନୁସାରେ ଲ୍ୟାଣ୍ଡିଂ ଆଣ୍ଡ ଟେକ୍ ଅଫ୍ କରିବା, ଯୋଉଥିରେ ଲୋକମାନେ ମଧ୍ୟ ବେନିଫିଟେଡ ହେବେ। ତେଣୁ ଏଇଟା ସମସ୍ତଙ୍କ ପାଇଁ ଗୋଟେ positive news, win win situation for everybody.
Okay, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ। ଟିକା ନେଇ ଆସିଲା ବଡ଼ ଖବର। ଏଣିକି ଭାରତରେ ଖୋଲା ବଜାରରେ ମିଳିବ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଟିକା। ଏହି ଦୁଇଟି ଟିକାକୁ ମାର୍କେଟରେ ବିକ୍ରି ନେଇ ସର୍ତ୍ତମୂଳକ ଅନୁମତି ଦେଇଛି ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ ବା ଡିସିଜିଆଇ। ମେଡିସିନ ଷ୍ଟୋରରେ ମିଳିବ ନାହିଁ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା। ଘରୋଇ ହସ୍ପିଟାଲ ଏବଂ କ୍ଲିନିକରେ ଉପଲବ୍ଧ ହେବ। ପ୍ରତି 6 ମାସରେ ଟିକାକରଣ ତଥ୍ୟ ଡିସିଜିଆଇଙ୍କ ନିକଟରେ ଦାଖଲ କରାଯିବ। କୋୱିନ୍ ଆପ୍ରେ ରହିବ ସମସ୍ତ ତଥ୍ୟ। ଜାନୁଆରୀ 19ରେ ସେଣ୍ଟ୍ରାଲ ଡ୍ରଗ୍ସ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନର ସବଜେକ୍ଟ ଏକ୍ସପର୍ଟ କମିଟି କୋଭିସିଲ୍ଡ ଏବଂ କୋଭାକ୍ସିନ୍କୁ ଖୋଲା ମାର୍କେଟରେ ବିକ୍ରି ପାଇଁ ପ୍ରସ୍ତାବ ଦେଇଥିଲା। ଖୋଲା ବଜାରରେ ବିକ୍ରି ପାଇଁ ଅନୁମତି ମିଳିବା ପରେ ଏଣିକି ଶସ୍ତା ହେବ କୋଭିଡ ଟିକା। 275 ଟଙ୍କାରେ ଉପଲବ୍ଧ ହୋଇପାରେ, କିନ୍ତୁ ଏଥିରେ ଅତିରିକ୍ତ ସର୍ଭିସ ଚାର୍ଜ 150 ଟଙ୍କା ପଡ଼ିବ। ବର୍ତ୍ତମାନ ଭାରତ ବାୟୋଟେକ୍ ପ୍ରସ୍ତୁତ କୋଭାକ୍ସିନ୍ ଟିକା ଘରୋଇ ଭାବରେ 1200 ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ର କୋଭିସିଲ୍ଡ ଟିକା 780 ଟଙ୍କାରେ ବିକ୍ରି ହେଉଛି। ଏହା ସହ 150 ଟଙ୍କା ଅତିରିକ୍ତ ସର୍ଭିସ ଚାର୍ଜ ଦେବାକୁ ପଡୁଛି। ଅଧିକ ଆଲୋଚନା କରିବା, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ଏଣିକି ଖୋଲା ବଜାରରେ ଟିକା ଉପଲବ୍ଧ ହେବ, କୋଭିଡ ଟିକା ଉପଲବ୍ଧ ହେବ, କୋଭାକ୍ସିନ୍ ଏବଂ କୋଭିସିଲ୍ଡ। ଯଦିଓ ମେଡିସିନ ଷ୍ଟୋରରେ ମିଳିବ ନାହିଁ, କିନ୍ତୁ ଘରୋଇ ହସ୍ପିଟାଲରେ ଏବଂ କ୍ଲିନିକରେ ଏହା ଉପଲବ୍ଧ ହେବାକୁ ଯାଉଛି। କେମିତି ଦେଖୁଛନ୍ତି?
ସୁନିତା ମ୍ୟାଡାମ, ଏଇ ଯୋଉ ଖୋଲା ବଜାରରେ ବିକ୍ରି ହବା ପାଇଁ ବହୁତ ଆଗରୁ ଲୋକମାନଙ୍କର ରିପ୍ରେଜେଣ୍ଟେସନ ପଡିଥିଲା। ମିନିଷ୍ଟ୍ରି ଅଫ ହେଲ୍ଥରେ ଏସବୁ ଥିଲା। ଆଉ ସେ ପରେ ପ୍ଲାନିଂ କମିଶନ ଗଲା, ପ୍ଲାନିଂ କମିଶନ ଗୋଟେ କମିଟି ତିଆରି କଲେ। ଏମିତି ନାନା ପ୍ରକାର ଚର୍ଚ୍ଚା ଚାଲିକି ମାସେ ହେଲା ୟା ଉପରେ ବ୍ରେନ୍ ଷ୍ଟର୍ମିଂ ଚାଲୁଥିଲା, ଇଏ କି ବଜାରକୁ ଦିଆହବ, ଔଷଧ ଦୋକାନକୁ ଦିଆହବ, କେମିତି କଣ୍ଟ୍ରୋଲ ରହିବ ତାର ସବୁ। ତେଣୁ ଶେଷରେ ଏଇ ପ୍ରକାର ଏକ ଡିସିସନ ନିଆଗଲା ଯେ ଏଇଟା ନଷ୍ଟ ନ ହଉ ବା କଳା ବଜାରୀ ନ ହଉ, ତା ପାଇଁ ସେ ପ୍ରାଇଭେଟ କ୍ଲିନିକ ଆଉ ହସ୍ପିଟାଲ ମାନଙ୍କୁ ଦିଆଯିବ। ଦିଆଗଲେ ଲୋକମାନଙ୍କୁ ସୁବିଧା ହବ। କେତେ ଲୋକ ଅଛନ୍ତି ସେଇ ସରକାରୀ ଇଏରେ ରହିକିରି ଲାଇନ ଲଗେଇ ଧକ୍କା ଖାଇକିରି ନବାକୁ ଚାହୁଁନଥିବେ। ସେମାନେ ପଇସା ଅଛି ଯଦି ସେମାନେ ତାଙ୍କର କିଣିକିରି ନେବେ। ଦ୍ୱିତୀୟ କଥା ହେଲା, ମିକ୍ସ ଆଣ୍ଡ ମ୍ୟାଚ୍ ଲୋକମାନେ କରିପାରିବେ। ସପୋଜ ମୁଁ କୋଭାକ୍ସିନ ନେଇଛି ଦିଟା ଡୋଜ, ମୁଁ ହେଲେ କୋଭିସିଲ୍ଡ ର ବୁଷ୍ଟର ନେବି ବା କୋଭିସିଲ୍ଡ ଯୋଉମାନେ ନେଇଛନ୍ତି ସେମାନେ କୋଭାକ୍ସିନ ର ବୁଷ୍ଟର ନେଇଯିବେ।
ତ ଏ ଗୋଟେ ଲିବର୍ଟି ଲୋକମାନଙ୍କୁ ମିଳିଲା। ତେଣୁ ୟା ଦ୍ୱାରା ମୁଁ ଭାବୁଛି ଏ ଗୋଟେ ଭଲ ଏଫର୍ଟ। ସରକାରଙ୍କର ଯାହା ଚାଲିଛି ଚାଲିଛି, ତା ଛଡା ଯିଏ ଚାହିଁବ ସେ ଯାଇକି ସେଠୁ କିଣିପାରିବ।
ତ ଲୋକଙ୍କ ପାଖରେ ଅପସନ ରହିବ ଯେମିତି ଆପଣ କହୁଛନ୍ତି ଏବଂ ଲୋକଙ୍କୁ ସୁବିଧା ହେବ। ପ୍ରଫେସର ମହାପାତ୍ର,
ନିଶ୍ଚୟ।
ବହୁତ ଧନ୍ୟବାଦ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଥିଲେ, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ଆଲୋଚନା କରୁଥିଲେ ଫୋନ୍ ଲାଇନ୍ରେ। ଏଣିକି ଭାରତରେ ଖୋଲା ବଜାରରେ କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡ ଟିକା ମିଳିବ। ଏହି ଦୁଇଟି ଟିକାକୁ ମାର୍କେଟରେ ବିକ୍ରି ନେଇ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି ଡିସିଜିଆଇ। ଦିଲ୍ଲୀରେ କରୋନା ସଂକ୍ରମଣ କମିବା ପରେ ହଟିଲା ସପ୍ତାହାନ୍ତ କର୍ଫ୍ୟୁ। ଦୋକାନ ଖୋଲିବା ନେଇ ଯୁଗ୍ମ ଅଯୁଗ୍ମ ନିୟମ ହଟାଗଲା। ଡିଡିଏମ୍ଏ ବୈଠକରେ ନିଷ୍ପତ୍ତି। ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। 50% ଲୋକଙ୍କୁ ନେଇ ହେବ ବିବାହ ଉତ୍ସବ। ବାର, ହୋଟେଲ, ସିନେମା ହଲ୍ରେ 50%ରେ ଚାଲିବ। ସରକାରୀ କାର୍ଯ୍ୟାଳୟ ମଧ୍ୟ 50% କର୍ମଚାରୀଙ୍କୁ ନେଇ ଚାଲିବ ବୋଲି ଡିଡିଏମ୍ଏ ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ସ୍କୁଲ ଖୋଲିବା ନେଇ ଆଗାମୀ ବୈଠକରେ ନିଷ୍ପତ୍ତି ନିଆଯିବ। ଦିଲ୍ଲୀରେ ଏବେ ସଂକ୍ରମଣ ହାର 10% ତଳେ ରହିଛି। ବହୁଚର୍ଚ୍ଚିତ ଡାକ୍ତର ସୁମିତ ସାହୁ ଓ ତପସ୍ୱିନୀ ବିବାଦ ପ୍ରସଙ୍ଗରେ ହାଇକୋର୍ଟରେ ମାମଲାର ଶୁଣାଣି। ଗେଟ୍ ଭାଙ୍ଗି ଘରେ ପ୍ରବେଶ କରିବା ଘଟଣାରେ ସୁମିତଙ୍କ ବାପା ପ୍ରମୋଦ ସାହୁଙ୍କ ପକ୍ଷରୁ ଦାୟର ମାମଲାରେ ପକ୍ଷ ରଖିଲେ ତପସ୍ୱିନୀ ଏବଂ ତାଙ୍କ ବାପା କିଶୋର ଦାସ। ଆଇନଜୀବୀ ରଶ୍ମିରଞ୍ଜନ ମିଶ୍ର ଆଜି ତପସ୍ୱିନୀ ଏବଂ ତାଙ୍କ ବାପାଙ୍କ ପକ୍ଷରୁ ହାଇକୋର୍ଟରେ ମାମଲାରେ ପକ୍ଷ ରଖିଥିଲେ। ଡିସେମ୍ବର 20 ତାରିଖରେ 30ରୁ ଅଧିକ ମହିଳା ସୁମିତଙ୍କ ଗେଟ୍ ଭାଙ୍ଗି ଘରେ ପଶିଥିଲେ। ପୋଲିସର କାର୍ଯ୍ୟାନୁଷ୍ଠାନ ଅବହେଳା ଅଭିଯୋଗରେ ହାଇକୋର୍ଟରେ ମାମଲା ଦାୟର କରିଥିଲେ ସୁମିତଙ୍କ ବାପା। ଗତ 25 ତାରିଖରେ ଶୁଣାଣି ବେଳେ ତପସ୍ୱିନୀ ଏବଂ ତାଙ୍କ ବାପା କିଶୋର ଚନ୍ଦ୍ର ଦାସଙ୍କୁ ପକ୍ଷଭୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏନେଇ ପ୍ରମୋଦ ସାହୁ ବୈଦ୍ୟନାଥପୁର ଥାନାରେ ଏଫଆଇଆର୍ ଦାୟର କରିଥିଲେ ବି ଏଯାଏଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଏହି ଘଟଣାରେ ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ତାଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ହାଇକୋର୍ଟରେ ପ୍ରାର୍ଥନା କରିଛନ୍ତି ପ୍ରମୋଦ। ଏହି ମାମଲାରେ ଗୃହ ସଚିବ, ବ୍ରହ୍ମପୁର ଏସ୍ପି, ବୈଦ୍ୟନାଥପୁର ଥାନା ଆଇଆଇସିଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ଫେବୃଆରୀ 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ମାମଲାର ବିସ୍ତୃତ ଶୁଣାଣି ପରେ ହାଇକୋର୍ଟ ଏନେଇ ସେଦିନ କୌଣସି ନିର୍ଦ୍ଦେଶନାମା ଦେଇପାରନ୍ତି ବୋଲି କହିଛନ୍ତି ତପସ୍ୱିନୀଙ୍କ ଓକିଲ।
ଡକ୍ଟର ସୁମିତଙ୍କର ଯିଏ ଆଇନଜୀବୀ ଅଛନ୍ତି, ସିଏ ଗୋଟେ CRLMP ବୋଲି ଗୋଟେ ପିଟିସନ୍ ଦାଖଲ କରିଥିଲେ, ଯେଉଁ ପିଟିସନରେ ସେମାନେ ଅଭିଯୋଗ ଆଣିଥିଲେ ଯେ ଯେତେବେଳେ ତପସ୍ୱିନୀ ଜୋର ଜବରଦସ୍ତି ତାଙ୍କ ଘରେ ପଶିଲେ, ସେଥିନେଇ ସେ ନିକଟସ୍ଥ ଥାନାରେ ଗୋଟେ ଅଭିଯୋଗ କରିଥିଲେ ଏବଂ ସେ ଅଭିଯୋଗ ଆଧାରରେ କୌଣସି ପଦକ୍ଷେପ ନ ନିଆଯାଇଥିବାରୁ ସେମାନେ ହାଇକୋର୍ଟରେ ଗୋଟେ ପିଟିସନ୍ ଦାଖଲ କରିଥିଲେ। କିନ୍ତୁ ସେ ପିଟିସନରେ ସେମାନେ ତପସ୍ୱିନୀ କିମ୍ବା ତାଙ୍କ ବାପାଙ୍କୁ ପକ୍ଷଭୁକ୍ତ କରିନଥିଲେ। ହାଇକୋର୍ଟ ଶୁଣାଣି ସମୟରେ ହାଇକୋର୍ଟ କେବଳ ଏତିକି ନିର୍ଦ୍ଦେଶ ଜାରି କଲେ ଯେ ସେମାନଙ୍କୁ ପ୍ରାଇଭେଟ୍ ଅପୋଜିଟ୍ ପାର୍ଟି ହିସାବରେ ତାଙ୍କୁ ଆଡ଼୍ କରାଯାଉ ଏବଂ ତାଙ୍କୁ ନୋଟିସ୍ କରାଯାଉ। ନୋଟିସ୍ ପାଇବା ପୂର୍ବରୁ ଆମେ ତପସ୍ୱିନୀଙ୍କ ପାଇଁ ଆପିୟର କରୁଛୁ ଉକ୍ତ ମକଦ୍ଦମାରେ।
ସାମୂହିକ ଭୋଟ ବର୍ଜନ ନିଷ୍ପତ୍ତି ନେଇ ଜିଲ୍ଲାପାଳଙ୍କ ଅଫିସ ପରିସରରେ ଧାରଣା। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବରପାଲି ବ୍ଲକ ରେମତା ପଞ୍ଚାୟତର ଶତାଧିକ ଭୋଟର। ଅଭିଯୋଗ ହୋଇଛି, ରେମତା ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ 5 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିଲେ। 4 ଜଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି, ଯାହାକୁ ନେଇ ପଞ୍ଚାୟତବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ପଞ୍ଚାୟତରେ ପୁନଃ ନିର୍ବାଚନ କରିବାକୁ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ୱାର୍ଡ ମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ ଭୋଟକୁ ଗ୍ରାମବାସୀ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଚଳିତ ନିର୍ବାଚନରେ ସରପଞ୍ଚ ଭାବେ ରେମତା ଗ୍ରାମ ପଞ୍ଚାୟତରୁ ମୋର ପ୍ରାର୍ଥୀପତ୍ର ଦାଖଲ କରିଥିଲି। ଆଉ ଜଣେ ଦୁଇ ଜଣ, ଆମେ ଜଣେକେ ପ୍ରାର୍ଥୀ ଚୟନ କଲୁ, ଆଉ ଦୁଇ ଜଣ ଆମେ ପ୍ରାର୍ଥୀପତ୍ର ଆମର ପ୍ରତ୍ୟାହାର କରିଥିଲୁ। ଦଳୀୟ ଶୃଙ୍ଖଳା ଦୃଷ୍ଟିରୁ ଆମେ ଆମର ଦୁଇ ଜଣ ଆମର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛୁ।
2022 ତ୍ରିସ୍ତରୀୟ ନିର୍ବାଚନରେ ରେମତା ଗାଁରୁ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲି। ମୋର କଥାକେ ନେଲେ, ବିଚାର କଲେ, ଆଉ ହୋଇନାପାରେ ବୋଇଲେ, ଆମେ ସମର୍ଥନ କରିନାପାରୁ ବୋଇଲେ। ସେମାନେ ଅନ୍ୟ ଗାଁରେ ମିଟିଂ କରିକିରି, ବିଶେଷ କରି ବରପାଲି ମାର୍କେଟରେ ମିଟିଂ କଲେ ଆଉ ଅନ୍ୟ ଗାଁର କ୍ୟାଣ୍ଡିଡେଟ୍କେ ଠିଆ କଲେ ବୋଲେ ମୁଇଁ ନିଜର ଇଚ୍ଛାରେ, ସ୍ୱଇଚ୍ଛାରେ ୱିଡ୍ର କଲି।
ଆମ ଗାଁରେ ଯେତେବେଳେ ନମିନେସନ୍ ଫାଇଲ୍ ହେଲା, ସରପଞ୍ଚରେ 5 ଲୋକ ନମିନେସନ୍ ଫାଇଲ୍ କରିଥିଲେ। ଏଣ୍ଡ ଅଫ୍ ମୁଭମେଣ୍ଟ ଲାଷ୍ଟ ଟାଇମ୍ କି କିଏ ନେଇ ଆନି, ଆଉ 4 ଲୋକ ତାକୁ ୱିଡ୍ର କରିଦେଲେ। ଆଉ ଯେତେବେଳେ ଆମେ ଗାଁରେ ମିଟିଂ କରି ପଚାରିଲୁ, ସେମାନେ ବୋଲୁଛନ୍ ଆମ ଦଳୀୟ ମତକେ ସମ୍ମାନ ଦେଇକି ଆମେ ୱିଡ୍ର କଲୁ ବୋଲି କହୁଛୁ। ଯେହେତୁ ତାଙ୍କ ଦଳୀୟ ଚିନ୍ତାଧାରାକେ ନେଇକି ତାକୁ ୱିଡ୍ର କରିନେଲେ, ସେଥିଲାଗି ଆମ ଗାଁ ବାଲେ ସେଥିରେ ଖୁସି ନେନ। ଆମେ ଚାହୁଁଛୁ ଫେର୍ ଥରେ ସରପଞ୍ଚ ଆମର ଗାଁରେ ନମିନେସନ୍ ଡେଟ୍ ଫାଇଲ୍ ହଉ, ଫେର୍ ଥରେ ନମିନେସନ୍ ଭରୁନ୍ ଆଉ ଇଲେକ୍ସନ୍ ହଉ, ନହେଲେ ଆମେ ଜିଲ୍ଲା ପରିଷଦ ଭୋଟକେ ଆମର ରେମତା ଗ୍ରାମବାସୀ ବର୍ଜନ କରମୁ।
ଆମେ ଯଦି ଭୋଟ ଦେଇଥାଉ, ଭଲ ପ୍ରାର୍ଥୀକି ବାଛି ପାଇଥାଉ, ଆମର ଭୋଟ ଦେବାର କ୍ଷମତାକେ ଏମାନେ ବନ୍ଦ କରିଦେଲେ, ପ୍ରତିବନ୍ଧକ ଦେଲେ ବୋଲି ଗାଁ ଲୋକ ଉତ୍ତ୍ୟକ୍ତ ହେଇକରି ଆଜି ଆଇଛନ୍। ଏଇଟା ନିଶ୍ଚିତ ଭାବେ ବଳ ପ୍ରୟୋଗ ଆର୍ ପଇସାର ପ୍ରୟୋଗ ହେ, ନହେଲେ କେନ୍ସି ଲୋକ ସ୍ୱତଃପ୍ରତ ଭାବେ ୱିଡ୍ର ନା କରେ।
ଭୁବନେଶ୍ୱରରେ ଧରାପଡ଼ିଲେ ରାଜ୍ୟ ବାହାରର ଚାରିଜଣିଆ ଲୁଟେରା ଗ୍ୟାଙ୍ଗ। ସ୍ପେଶାଲ ସ୍କ୍ୱାଡ୍ ସେମାନଙ୍କୁ ଗିରଫ କରିଛି। ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ ନିକଟରୁ ଚାରିଟି ମୋବାଇଲ ଫୋନ୍, 39,000 ଟଙ୍କା, ଆଧାର କାର୍ଡ, ଲୁଟ୍ରେ ବ୍ୟବହୃତ ଗାଡ଼ି ଜବତ ହୋଇଛି। ମୁଖ୍ୟ ଅଭିଯୁକ୍ତ ରାଜଧାନୀରେ ରଙ୍ଗମିସ୍ତ୍ରୀ ଭାବେ କାମ କରୁଥିଲେ। କାମ ନ ମିଳିବାରୁ ୟୁଟ୍ୟୁବରୁ ଦେଖି ଶିଖିଥିଲେ ଲୁଟ୍ର ତରିକା। ଲୁଟେରାମାନେ ସମସ୍ତେ ପଶ୍ଚିମବଙ୍ଗର ବୋଲି ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ଲୁଟ୍ ପୂର୍ବରୁ ଲୁଟେରା କରୁଥିଲେ ରସଗୋଲା ଭୋଗ। ଖାଲି ରାଜଧାନୀ ନୁହେଁ, ଏମାନେ ଗଞ୍ଜାମ ଅଞ୍ଚଳରେ ଲୁଟ୍ କରିଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ଭୁବନେଶ୍ୱର ଆସି ଅଶୋକନଗର ଅଞ୍ଚଳରେ ଏକ ଲଜ୍ରେ ରହି ଅପରେସନ କରିଥିଲେ। ବିଶେଷ କରି ମେଡିସିନ ଦୋକାନୀଙ୍କୁ ଏମାନେ ଟାର୍ଗେଟ କରୁଥିଲେ। ଭୁବନେଶ୍ୱର ପରେ କଟକ ଥିଲା ଏମାନଙ୍କ ଟାର୍ଗେଟ। ପୋଲିସ ତା ପୂର୍ବରୁ ଲୁଟେରାଙ୍କୁ କାବୁ କରିଛି। ପଶ୍ଚିମବଙ୍ଗରେ ମଧ୍ୟ ଏହି ଚାରିଜଣଙ୍କ ନାଁରେ ମାମଲା ରହିଛି।
ଗତ କିଛି ଦିନ ଧରି ଗୋଟେ ପର୍ଟିକୁଲାର ମୋଡସ୍ ଅପରାଣ୍ଡାଇର କ୍ରାଇମ୍, ଯେଉଁଟା ବିଶେଷ କରି ଔଷଧ ଦୋକାନ ଭିତରେ ପଶି ଗ୍ରାହକ ଭାବରେ ସେ ପଶୁଥିଲେ, ତାପରେ ଗ୍ରାହକ ଭାବରେ ଅଧିକ ପଇସା ନେଇଗଲେ ବୋଲି ଯୁକ୍ତିତର୍କ କରୁଥିଲେ, ତାପରେ ଦୋକାନୀର ଆଟେନସନ୍ ଡାଇଭର୍ଟ କରୁଥିଲେ ଓ ଏଇ ସମୟ ଭିତରେ କ୍ୟାସ୍ ନେଇ ପଳାଉଥିଲେ। ଏଇଭଳି ଗୋଟେ ମୋଡସ୍ ଅପରାଣ୍ଡାଇର ଅଭିଯୋଗ 20, 21, 22, 23 4 ଦିନ ଆମ ପାଖରେ ପହଞ୍ଚିଥିଲା। 20 ତାରିଖରେ ବରଗଡ଼, 21ରେ ନୂଆପଲ୍ଲୀ, 22ରେ ଲିଙ୍ଗରାଜ ଓ 24 ତାରିଖରେ ଖାରବେଳ ନଗର। ଏଇ କେସ୍ର ତଦନ୍ତ କରି ଆମର ସ୍ପେଶାଲ ସ୍କ୍ୱାଡ୍, ଆମର ଏସିପି ସଞ୍ଜୀବ ଶତପଥୀଙ୍କ ତତ୍ତ୍ୱାବଧାନରେ, ଲିଡରସିପ୍ରେ ସ୍ପେଶାଲ ସ୍କ୍ୱାଡ୍ ଏଇ କେସ୍ ଗୁଡ଼ିକର ତଦନ୍ତ କରି ଫାଇନାଲି 4 ଜଣ ଆକ୍ୟୁଜକୁ, ଅଭିଯୁକ୍ତଙ୍କୁ ଗିରଫ କରିଛି। ସବୁଠୁ ମଜା କଥା ହେଲା, ଏ 4 ଜଣ ଯାକ ଅଭିଯୁକ୍ତ ସେମାନେ ହେଲେ ୱେଷ୍ଟବେଙ୍ଗଲର। ତାଙ୍କର ମୋଡସ୍ ଅପରେଣ୍ଡାଇ ଥିଲା, ସେ ତା ଦେହରେ ଯିଏ ମୁଖ୍ୟ ଅଭିଯୁକ୍ତ ରଙ୍ଗମିସ୍ତ୍ରୀ ଭାବରେ କାମ କରୁଥିଲା, ମୋଡସ୍ ଅପରେଣ୍ଡାଇ ଥିଲା ସେ ଆସିକି ରହିବ, ତାପରେ 4 ଜଣ ଯାକ ଗୋଟେ ଦୋକାନରେ, ବିଶେଷ କରି ଟାର୍ଗେଟ୍ ଥିଲା ଔଷଧ ଦୋକାନ, ଔଷଧ ଦୋକାନରେ ପଶି ଏଇଭଳିଆ ଗୋଟେ ସିଚୁଏସନ୍ କ୍ରିଏଟ୍ କରିବେ, ଔଷଧ ଦୋକାନର ଆଟେନସନ୍କୁ ଡାଇଭର୍ଟ କରି ତାପରେ କ୍ୟାସ୍ ନେଇ ପଳେଇବେ। ଏଇ ଯେଉଁ 4 ଜଣଙ୍କୁ ଆମେ ଗିରଫ କଲା ପରେ ଯେତେବେଳେ ତଦନ୍ତ କଲୁ, ପ୍ରଥମେ ଜାଣିଲୁ ଯେ ଏମାନେ ବ୍ରହ୍ମପୁରରେ ବି ଏଇଭଳିଆ ଘଟଣା ଘଟେଇଛନ୍ତି ଆଉ ଏମାନେ ଆହୁରି ଅନେକ ଘଟଣା ଘଟେଇଛନ୍ତି ବୋଲି ଆମ ପାଖେ ଖବର ଅଛି। ତାଙ୍କୁ ଗିରଫ କରିବା ସଙ୍ଗେ ସଙ୍ଗେ ଆମେ ତାଙ୍କ ପାଖରୁ 39,000 ଟଙ୍କା କ୍ୟାସ୍, 4ଟା ମୋବାଇଲ ଫୋନ୍, 2ଟା ଭୋଟର ID card ଓ ଗୋଟେ ଆଧାର କାର୍ଡ଼ ଜବତ କରିଛୁ।
ବଢ଼ିବ ଶୀତ। ବିଶେଷ କରି ଆସନ୍ତାକାଲିଠାରୁ ପଶ୍ଚିମ ଓଡ଼ିଶାରେ ଶୀତର ପ୍ରକୋପ ବଢ଼ିବ। 2 ଦିନ ମଧ୍ୟରେ ବିଭିନ୍ନ ସ୍ଥାନରେ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ୍ ଖସିବ। ଏହି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ଶୀତ ଲହରୀ ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସୋନପୁର, ବରଗଡ଼ ଏବଂ ବଲାଙ୍ଗୀରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 29 ତାରିଖ ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 5 ଦିନ ଭିତରେ ପାଗ ମୁଖ୍ୟତଃ ଶୁଖିଲା ରହିବ।
Shallow to moderate fog अगला 24 आवर्स मीन्स कल सुबह एक दो जगह करके हो सकता है, मेनली मलकानगिरी, कोरापुट, रायगड़ा, गजपति, कंधमाल, गंजाम डिस्ट्रिक्ट्स में। अभी नाइट टेम्परेचर में मिनिमम टेम्परेचर अगला 2 दिन में और भी फॉल करने का चांसेस है, 3 टू 4 डिग्रीज तक फॉल करने का चांसेस है मेनी प्लेसेस में। तो इसका वजह से कोल्ड वेव कंडीशंस होने का चांसेस है मेनली वेस्टर्न उड़ीसा का कुछ डिस्ट्रिक्ट्स में 28 से 30 तक। जैसा हमारा 28 मीन्स कल नाइट में सुंदरगढ़, झारसुगुड़ा, केउंझर, सोनपुर, बोलांगीर, बरगढ़ ये सब डिस्ट्रिक्ट्स के अंदर में, फिर सुंदरगढ़, झारसुगुड़ा, केउंझर, सुंदरगढ़, इसका थोड़ा सा और भी एक्सटेंड होने का चांसेस है। सुंदरगढ़, झारसुगुड़ा, केउंझर, सोनपुर, बोलांगीर, संबलपुर, देवगढ़, अंगुल, कालाहांडी, बोलांगीर ये सब डिस्ट्रिक्ट्स में।
ମୁଖ୍ୟମନ୍ତ୍ରୀଙ୍କ ସହ ଗଜପତି ମହାରାଜାଙ୍କ ସାକ୍ଷାତ ଆଲୋଚନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ନବୀନ ନିବାସରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏହା ଗଜପତିଙ୍କ ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା ଥିଲା। ଗଜପତି ମହାରାଜା ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ଅଧ୍ୟକ୍ଷ ଥିବାବେଳେ ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଥିବାରୁ ଏହି ସାକ୍ଷାତ ଆଲୋଚନାକୁ ଗୁରୁତ୍ୱ ଦିଆଯାଉଛି। ନଭେମ୍ବର 24 ତାରିଖରେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଚଳିତ ପଞ୍ଚାୟତ ନିର୍ବାଚନରେ ସତ୍ୟବାଦୀରେ କଂଗ୍ରେସ କୌଣସି ଜିଲ୍ଲା ପରିଷଦ ପ୍ରାର୍ଥୀ ନ ଦେବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ପ୍ରସାଦ ହରିଚନ୍ଦନ। କହିଛନ୍ତି, ସତ୍ୟବାଦୀକୁ ନେଇ ଗଣମାଧ୍ୟମରେ ଅନେକ ତ୍ରୁଟିପୂର୍ଣ୍ଣ ତଥ୍ୟ ଦିଆଯାଇଛି। ଶେଷ ମୁହୂର୍ତ୍ତରେ ପଞ୍ଚାୟତ ନିର୍ବାଚନ ପାଇଁ ଟିକେଟ୍ ମିଳିଥିଲା। ମୁଁ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ବୁଝୁନଥିବାରୁ ମନା କଲି। ଟିକେଟ୍ କାହାକୁ ମିଳିବ କି ନାହିଁ ତାର ଦାୟିତ୍ୱ ପିସିସି ସଭାପତିଙ୍କର ବୋଲି ପ୍ରସାଦ ସ୍ପଷ୍ଟ କରିଛନ୍ତି। କହିଛନ୍ତି, 2024 ନିର୍ବାଚନ ଲଢ଼ିବି ନାହିଁ। ମୁଁ ରାଜନୀତିରେ ଥିଲି, ଅଛି ଏବଂ ରହିବି। ଦଳ ପାଇଁ କାମ କରିବି। ମୁଁ କାହା ସହ ଡିଲ୍ କରିନି କି ମୋ ନାଁରେ କୌଣସି ଦୁର୍ନୀତି ଅଭିଯୋଗ ନାହିଁ। 2002ରୁ ମୋତେ ଅନ୍ୟ ଦଳକୁ ନେବାକୁ ଚେଷ୍ଟା କରାଯାଇଛି, କିନ୍ତୁ ମୁଁ ଯାଇନାହିଁ।
ଏଠାରେ କଂଗ୍ରେସର ଲଢ଼େଇ ବିଜେପି ଏବଂ ବିଜେଡି ସହିତ ହେବା କଥା, କିନ୍ତୁ ଏଠାରେ ଲଢ଼େଇ କଂଗ୍ରେସର କଂଗ୍ରେସ ସହିତ ହେଉଛି। ଓଡ଼ିଶାରେ କଂଗ୍ରେସକୁ ଆଗକୁ ନେବାକୁ ହେଲେ ଏକଜୁଟ ହୋଇ ଲଢ଼ିବାକୁ ପଡ଼ିବ।
ମୁଁ ଚାହିଁଥିଲେ, ମୁଁ ତିନିଥର ନିର୍ବାଚିତ ହେଇଛି, ଚାହିଁଥିଲେ ତାପରେ ମୁଁ ଅନ୍ୟ ଢଙ୍ଗରେ ଅନ୍ୟଠୁ ନିର୍ବାଚିତ ହେଇପାରିଥାନ୍ତି। ମୁଁ ସେ ବାଟକୁ କେବେ ଆଦରି ନାହିଁ, ଏବେ ଆଉ କାହିଁ ଆଦରିବି? ଆଦରିବାର ଆବଶ୍ୟକତା ମୋ ପାଖରେ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି ଯେ ମୁଁ ରାଜନୀତିରୁ ଦୂରେଇନି, ମୁଁ ରାଜନୀତିରେ ଥିଲି, ଅଛି ଏବଂ ରହିବି। ମୁଁ ବେପାରୀ ନୁହେଁ, ଡିଲ୍ କରିବି। ମୁଁ କାମ କରିବି, ପ୍ରଚାର କରିବି, ରହିବି ଦଳ ପାଇଁ, କିନ୍ତୁ 2024 ନିର୍ବାଚନ ସାଧାରଣ ନିର୍ବାଚନ ଲଢ଼ିବିନି। ଏଇଥିପାଇଁ ତାହା ହିଁ ହେଉଛି ଜବାବ ଯେଉଁମାନେ ଆକ୍ଷେପ କରିଛନ୍ତି ଯେ ମୁଁ ଏମପି ହେବାକୁ ବା ଆଉ କ'ଣ ହେବାକୁ, ଅନ୍ୟ କ୍ଷମତା ପାଇଁ ମୁଁ ଦଳ ବିରୋଧ କରିବି।
ପୁରୀ ଟାଉନ ଥାନା ଅଞ୍ଚଳରେ 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଘଟଣାକୁ ରେଡ୍ ଫ୍ଲାଗ ମାମଲା ଭାବରେ ଗ୍ରହଣ କରିଛି ପୋଲିସ। 20 ଦିନ ମଧ୍ୟରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବ। ଅଭିଯୁକ୍ତ ମହେଶ ମହାନ୍ତିର ଡାକ୍ତରୀ ମାଇନା କରାଯିବ। ଆଜି ଅଭିଯୁକ୍ତ ମହେଶକୁ କୋର୍ଟ ଚାଲାଣ କରାଯିବ। ଦରକାର ପଡ଼ିଲେ ତାକୁ ରିମାଣ୍ଡରେ ଅଣାଯିବ ବୋଲି ପୁରୀ ଏସ୍ପି କନୱର ବିଶାଲ ସିଂ ଏହି ସୂଚନା ଦେଇଛନ୍ତି। ଗତକାଲି ପୁରୀ ଭୁବନେଶ୍ୱର ସୀମାନ୍ତ ଅଞ୍ଚଳରୁ ଅଭିଯୁକ୍ତ ମହେଶକୁ ଗିରଫ କରାଯାଇଛି। 23 ତାରିଖରେ ଟାଉନ ଥାନାର ସିଦ୍ଧବକୁଳ ଲେନ୍ରେ ଲଜ୍ଜାଜନକ ଘଟଣା ଘଟିଥିଲା। ଏହାପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ତାକୁ ଧରିବା ପାଇଁ ଗଠନ ହୋଇଥିଲା 4ଟି ଟିମ୍। 3 ଦିନ ପରେ ଗିରଫ ହୋଇଥିଲା ଅଭିଯୁକ୍ତ। ପ୍ରଥମେ ଗୁରୁତର ଅବସ୍ଥାରେ ନାବାଳିକାକୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ଚିକିତ୍ସାଧୀନ ରହିଛି ପୀଡ଼ିତା ଶିଶୁକନ୍ୟା।
ଆମର ଯୋ ଯୋ ଜାଗାରେ ରେଡ୍ ହେଇଛି, ଅଲରେଡି ପ୍ରିଣ୍ଟ ମିଡିଆରେ ଆସିଛି। ଜଗତସିଂହପୁରରେ ଆମର ବହୁତ ସାରା ରେଡ୍ ହେଇଛି, because ତାର ଘର ସେଠି ଥିଲା। और जो जो इंटेलिजेंस ଆମେ ଯୋ ଯୋ ଜାଗାରୁ ପାଇଲେ, ସେ ଜାଗାରେ ରେଡ୍ ହେଇଛି। କୋଉ କୋଉ ଜାଗାରେ ରେଡ୍ ହେଇଛି, ସେଟା details I will not reveal. Puri ଆଉଟସ୍କର୍ଟସରେ, ପୁରୀ ଭୁବନେଶ୍ୱର ବର୍ଡରରେ ତାକୁ କାଲି ଧରା ହେଇଛି ଆଣ୍ଡ ଇମିଡିଏଟଲି ସମସ୍ତଙ୍କୁ ଆମେ ଇଣ୍ଟିମେଟ୍ କରଲୋ। ତା ଫର୍ଦର ଡିଟେଲ୍ସ ଯୋ ଯୋ ଆମେ ଇଣ୍ଟେଲିଜେନ୍ସ ଗ୍ୟାଦର କରଲୋ या ଯୋ ଯୋ ଲିଙ୍କ କ୍ଲୁ ପାଇକେ କେ ଫଲୋ ଅପ୍ କରଲୋ, ସେଟା ଆବସୋଲ୍ୟୁଟଲି ରିଭିଲ୍ କରାଯିବ।
ରାଜ୍ୟରେ 10% ତଳକୁ ଖସିଲା ଦୈନିକ ସଂକ୍ରମଣ ହାର। ଗତ 24 ଘଣ୍ଟାରେ 5901 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ହାର ରହିଛି 9.33%। ଆଜି ଆଉ 8 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 1430 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 545, କଟକରୁ 402, ବାଲେଶ୍ୱରରୁ 300 ନୂଆ କେସ୍ ଆସିଛି। ଆକ୍ଟିଭ କେସ୍ ରହିଛି 70,327। ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, କରୋନା ସଂକ୍ରମଣ ପିକ୍ ଛୁଇଁ ସାରିଥିବା ଜଣାପଡ଼ିଛି। ଦୈନିକ ସଂକ୍ରମଣ ମଧ୍ୟ କମୁଛି। ରାଜ୍ୟରେ ତଳମୁହାଁ ରହିଛି ଆକ୍ଟିଭ କେସ୍, କିନ୍ତୁ ବେସ୍ ଲାଇନ୍ ଆସିବା ଦରକାର। ପ୍ରତ୍ୟେକ ଦିନ 5ରୁ 6 ହଜାର ପଜିଟିଭ ଚିହ୍ନଟ ହେଉଛନ୍ତି। ଟ୍ରାନ୍ସମିଶନ ବହୁତ ଅଧିକ ରହିଛି। ଏବେ ବି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି।
ଆମର ଡେଲି ଯେଉଁ ସଂଖ୍ୟା ଚିହ୍ନଟ ହେଉଛନ୍ତି ବା ଟୋଟାଲ ଆକ୍ଟିଭ କେସ୍ ତଳ ମୁହାଁରେ ଅଛି ବର୍ତ୍ତମାନ। କିନ୍ତୁ ଆମକୁ ପୁଣି ଯେହେତୁ ଏତେ ଏବେ ବି 70,000 ପାଖାପାଖି ଆକ୍ଟିଭ ଲୋକ ଅଛନ୍ତି, ପ୍ରତିଦିନ 5,000 6,000 ବର୍ତ୍ତମାନ ଆଡ଼୍ ହେଉଛନ୍ତି, ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ। ଆଉ ଆଗରୁ ଯାହା ଆମେ କହିଛୁ, ଓମିକ୍ରନ୍ ଏକ ର ଟ୍ରାନ୍ସମିସିବିଲିଟି ବହୁତ ଅଧିକା, କିନ୍ତୁ କେତେବେଳେ ଟ୍ରାନ୍ସମିସନ୍ ବଢ଼ିବ ପ୍ରେଡ଼ିକ୍ଟ କରିବା ଡିଫିକଲ୍ଟ ନୁହଁ, ଡିଫିକଲ୍ଟ। ତେଣୁ ବର୍ତ୍ତମାନ ଜଗିବାକୁ ପଡ଼ିବ, ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କିନ୍ତୁ ଲୋକମାନଙ୍କ ସହଯୋଗ ଅଛି, ଟେଷ୍ଟିଂ ଚାଲିଛି। ଏ ତ ନିବେଦନ ରହିବ ଲୋକମାନେ ସହଯୋଗ। ଆମେ ତ ଦେଖୁଛେ କମୁଛି, କିନ୍ତୁ ତଳ ବେସ୍ ଲାଇନ୍କି ଆସିବା ଦରକାର। ଆମେ ଗଲାଥର ବି ଦେଖିଥିଲେ ବେସ୍ ଲାଇନ୍କି ଆସିଲା ନାହିଁ, ଗୋଟେ ଥିକ୍ ଟେଲ୍ ହେଇକି ରହିଲା ଦ୍ୱିତୀୟ ପରେ। ତେଣୁ ୟାକୁ ଇଏରେ ରଖିବାକୁ ପଡ଼ିବ, ନଜର ରଖିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ତ ଲାଗୁଛି ଆମେ ପିକ୍ ଛୁଇଁ ସାରିଛେ ବୋଲି, କିନ୍ତୁ ଅନ୍ୟ କଣ୍ଟ୍ରିରେ ମଧ୍ୟ ଚତୁର୍ଥ ୱେଭ୍, ପଞ୍ଚମ ୱେଭ୍ ହେଇଛି, ଏହା କିଛି ନୂଆ କଥା ନୁହଁ। ତେଣୁ ଆମେ ଏମିତି ବର୍ତ୍ତମାନ କହିବା ଡିଫିକଲ୍ଟ ହେବ।